ହାଇ, ହ୍ୟାଲୋ, ଆଶା କରୁଛି ସମସ୍ତେ ଥିବେ ଭଲରେ। ଜୟ ଜଗନ୍ନାଥ। ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ଟାଇମ୍। ତ ଆଜି ମୁଁ ଜଲ୍ଦି ଜଲ୍ଦି, ମାନେ ମୁଁ ଡ୍ୟୁଟି ଆକ୍ଚୁଆଲି ଯାଇନି, କାହିଁକିନା ମୁଁ ଆଜି ଯାଇଥିଲି ଡ୍ୟୁଟି ଯେତେବେଳେ ଏତେ ଜୋର ବର୍ଷା ହେଲା, ପୁରା ଓଦା, ପୁରା ପୁରା ଫୁଲି ଓଦା ହେଇଗଲି। ତ ଲ୍ୟାପଟପ୍ ପାଇଁ ମୋତେ ଟିକେ ଟେନସନ୍ ଲାଗୁଥିଲା ଯେ ଲ୍ୟାପଟପ୍ଟା ମୋର ତିନ୍ତିଯିବ, ସୋ ଓଦା ହେଲା ପରେ ସେଇଟା ଖରାପ ହେଇଯିବ। କିନ୍ତୁ ମୁଁ ଫାଇନାଲି ବର୍ଷା ଟିକେ ୱେଟ୍ କରିକି, ବର୍ଷା ଟିକେ ଟିକେ ପକାଉଥିଲା, ବଟ୍ ମୁଁ ପଳେଇ ଆସିଲି ଘରକୁ। ତ ତାପରେ ଯିବା ପାଇଁ ଭାବିଥିଲି, ବଟ୍ ବର୍ଷା ଏତେ ମାନେ ଦେହରେ ବାଜିଲା ପରେ ଆଉ ମାନେ ପେସେନ୍ସ ନଥିଲା ଯେ ଯିବା ପାଇଁ। ମାନେ ଦେହ ହାତ ଏତେ ଜୋର ବିନ୍ଧା ହେଲା ଯେ ପୁରା ବାୟା। ସୋ ଲେଟ୍ ଇଟ୍ ନା, ତାକୁ ଛାଡ଼। ତ ଫାଇନାଲି ଆଜି ଗୋଟେ ବନେଇଛି ଡିଶ୍। ସେ ଡିଶ୍ର ନାଁ ହେଉଛି ଯେମିତିକି ଆମର ପୁରୀର ଫେମସ୍ ମଟର ସୁପ୍। ସୋ ଫାଇନାଲି ଆମେ ତ ଏଇ 2 ଦିନ ତଳେ ଯାଇଥିଲୁ ପୁରୀ। ମୁଁ ସେ ବ୍ଲଗ୍ଟା ଛାଡ଼ିବି, ଟାଇମ୍ ଯେହେତୁ ହେଉନି, କାହିଁକିନା ମୋତେ ସକାଳୁ ସନ୍ଧ୍ୟା ହେଇଯାଉଛି ଡ୍ୟୁଟିରେ, ଅଫିସ୍ ଯିବାକୁ ପଡ଼ୁଛି। ସୋ ସେଥିପାଇଁ ମୋତେ ଟିକେ ଟାଇମ୍ ହେଉନି ଏବେ ବ୍ଲଗ୍ ପକାଇବା ପାଇଁ। ତ ଫାଇନାଲି ଆଜି ଯେହେତୁ ରୁମ୍ରେ ଥିଲି, ମୁଁ ଝିଅର ଡ୍ରେସ୍ଟା ବି ବନଉଥିଲି, ତ ହଜବେଣ୍ଡକୁ କହିଥିଲି ଯେ ଜଲ୍ଦି ଆସିବା ପାଇଁ। ଇଭେନ୍ ଆସିଛନ୍ତି, କିନ୍ତୁ 7ଟା ବେଳେ ଆସିଛନ୍ତି। ତ ମୁଁ ସେଥିପାଇଁକି ଆଜି ପ୍ଲାନ୍ କଲି, ତ ଆଜି ମଟର ସୁପ୍ଟା ବନେଇଦେଲେ ତ ଆମେ ଦୁହେଁ ଟିକେ ଏନ୍ଜୟ କରିବୁ ଆଉ ଆପଣମାନଙ୍କୁ ବି ଦେଖେଇବି। କାହିଁକିନା ମୋତେ ଯେତିକି ପ୍ରଣାଳୀ ଥିଲା, ମଟର ସିଝେଇଲି, ସିଝେଇଲା ପରେ ତା'ର ପ୍ରୋସେସଟା ମୁଁ ଆପଣଙ୍କୁ କହୁଛି କ'ଣ କରିଥିଲି। ଦେଖୁଛି ମଟରଟା କେମିତି ହେଇଛି। ଏଇଟା ଦେଖନ୍ତୁ ମଟର ସୁପ୍, ଯେଉଁଟାକି ମୁଁ ବନେଇଛି। ଆ ଦେହରେ ଆକ୍ଚୁଆଲି କାକୁଡ଼ି ଗୋଟେ ଜିନିଷ ଆଉ ଧନିଆ ପତ୍ରଟା ପଡ଼ିନି, ବାକି ସବୁ ଜିନିଷ ପଡ଼ିଛି। ଯେମିତିକି ମଟର ସିଝେଇ ସାରିଲା ପରେ ତା ଦେହରେ ଟିକେ ତେନ୍ତୁଳି ଚକଟିକି ପାଣି ଦେଇଛି, ଲଙ୍କା ଚକଟିଛି, ଲଙ୍କା ଗୁଣ୍ଡ ଟିକେ ପକେଇଛି, ଜିରା ଗୁଣ୍ଡ ବି ଦେଇଛି, ଟମାଟୋ, ଦେନ୍ ତାପରେ ପିଆଜ, ଚାଟ୍ ମସଲା ଟିକେ ଆଉ ଟିକେ ଚିଲି ସସ୍ ଦେଇଛି, ଲୁଣ ବି ଦିଆହେଇଛି। ସୋ ଏବେ ଫାଇନାଲି ରେଡ଼ି। ଯେହେତୁ ମୋ ପାଖରେ କାକୁଡ଼ି ଆଭେଲେବୁଲ୍ ନାହିଁ, କାକୁଡ଼ି କି ଧନିଆ ପତ୍ର, ସୋ କେମିତି ଲାଗିବ ମୁଁ ତ ଜାଣିନି, ବଟ୍ ହଜବେଣ୍ଡ ଆସିଲା ପରେ ଖାଇଲା ପରେ କହିବେ ସେ କେମିତି ହେଇଛି, ଆଉ ମୁଁ ଖାଇଲା ପରେ ସେଇଟା ବି କହିବି ଟେଷ୍ଟ କେମିତି ହେଇଛି। ତ ଚାଲନ୍ତୁ ଆମେ ଖାଇବା।
ଭଲ ଲାଗୁଛି।
ଭଲ ହେଇଛି। ପୁରୀ ତ ମୋତେ ନେଇକି ଯାଇଥିଲ, କିନ୍ତୁ ପୁରୀ ମଟର ସୁପ୍ଟା ଖାଇବାକୁ ଦେଲ ନାହିଁ।
ମଟର ସୁପ୍ ପାଣି ପଶିଯାଇଥିଲା ବର୍ଷା ସକାଶେ।
ପାଣି ପଶିଯାଇଥିଲା?
ଏବେ ପାଣି ହେଇଯାଇଛି।
ସିରିୟସଲି ଭଲ ହେଇଛି ନା?
ହୁଁ।
ଓକେ, ତାପରେ ଆମେ ଚାଖିବା ଟିକେ କେମିତି ହେଇଛି। ଏଇଟା ମଟର ସୁପ୍। ଚଳିବ, କିନ୍ତୁ ଆ ଦେହରେ କାକୁଡ଼ି ଆଉ ଟିକେ ଧନିଆ ପତ୍ର ପଡ଼ିଥିଲେ ବେଟର୍ ହେଇଥାନ୍ତା ନା କ'ଣ? ଚଲେଗା ଚଲେଗା। ତ ଫାଇନାଲି ମୁଁ ତ ବନେଇକି ଖାଇଦେଲି ମଟର ସୁପ୍, ଯେଉଁଟାକି ପୁରୀରେ ଫେମସ୍। ଆପଣମାନେ ଘରେ ବନେଇକି ଖାଇଲେଣି କି ନାହିଁ, ମୋତେ ସେଇଟା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, like, share, subscribe and follow କରିବା ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।